ଚାଲନ୍ତୁ ଚେକ୍ କରିବା, ଯାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଯାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ସେ ଆପଣଙ୍କୁ ନେଇକି କ'ଣ ଫିଲିଙ୍ଗସ୍ ରଖିଛନ୍ତି। ଯାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ସେ ଆପଣଙ୍କୁ ନେଇକି କାହା ମାନେ କେମିତି ଚିନ୍ତା ରଖିଛନ୍ତି। ଯାହା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ଆପଣ ଯାହା ବିଷୟରେ ଚିନ୍ତା କରୁଛନ୍ତି, ତାଙ୍କୁ ଆଖି ସାମ୍ନାକୁ ଆଣନ୍ତୁ ଆଉ ଭାବନ୍ତୁ ସିଏ ଆପଣଙ୍କୁ ନେଇକି କ'ଣ ଚିନ୍ତା କରୁଛନ୍ତି। Okay, second card. Okay, ମୋତେ ଲାଗୁଛି ଆପଣଙ୍କର ଯଦି ଆପଣ ଯାହା ବିଷୟରେ ବି ଚିନ୍ତା କରୁଛନ୍ତି, ସେ କେଇଠି ନା କିଛି ଆପଣଙ୍କୁ ନେଇକିନା, ସେ ବି ଆପଣଙ୍କୁ ନେଇକି ସେମିତି ହିଁ କିଛି ଚିନ୍ତା କରୁଛନ୍ତି। ମାନେ ମୋତେ ଲାଗୁଛି ସେ ଚିନ୍ତା କରୁଛନ୍ତି ଆପଣ ବହୁତ କାମରେ ଆପଣଙ୍କର ବ୍ୟସ୍ତ ରହୁଛନ୍ତି, ଆପଣ ବହୁତ ଆପଣ ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଠିକ୍ ଅଛି। ତାଙ୍କୁ ଲାଗୁଛି ତାଙ୍କର ପ୍ରେୟାର, ମାନେ ସେ କୌଣସି ପ୍ରାର୍ଥନା କରିଥିଲେ ୟୁନିଭର୍ସ ପାଖରେ ବା ତାଙ୍କୁ ସେ କୌଣସି ପ୍ରେୟାର କରିଥିଲେ ୟୁନିଭର୍ସ ପାଖରେ, ଆଉ ତାଙ୍କୁ ଲାଗୁଛି ତାଙ୍କ ପ୍ରେୟାର ୟୁନିଭର୍ସ ଶୁଣିଛି ଆଉ ତାଙ୍କୁ ନିହାତି ଜଜମେଣ୍ଟ ମିଳିବ। ଦ ଲଭର୍ସ କାର୍ଡ଼ ବାହାରିକି ଆସିଛି। ବୋଧେ କେଉଁମାନେ ତାଙ୍କର ପାର୍ଟନରଙ୍କ ବିଷୟରେ ଯଦି ଭାବିଛନ୍ତି, କିଏ ଯଦି, ମୁଁ ଜାଣେନି, କିଏ ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଭାବିଛନ୍ତି ବା ଯଦି କିଏ ଫ୍ରେଣ୍ଡଙ୍କ ବିଷୟରେ ଭାବିଛନ୍ତି ବା କୌଣସି ଲୋକ ବିଷୟରେ ଭାବିଛନ୍ତି, ଯିଏକି ଆପଣଙ୍କ ସହିତ ବହୁତ ହି କନେକ୍ଟ ଥିଲେ, ଏବେ ଆପଣଙ୍କ ସହିତ କନେକ୍ଟରେ ନାହାନ୍ତି, ବଟ୍ କେଇଠି ନା କେଇଠି ସେ ଆପଣଙ୍କୁ ନେଇକି ଏଇଆ ଭାବୁଛନ୍ତି ଯେ ଈଶ୍ୱର ନିହାତି ମୋର ଯଦି ମୋର ଲଭ୍ ଲାଇଫ୍ ହେଉଛି, ଆପଣଙ୍କର ଲଭ୍ ଲାଇଫ୍ ବା ରିଲେସନସିପ୍ ହେଉଛି ବା ଆପଣଙ୍କର ଯଦି କୌଣସି ନିଜ ଲୋକ ହେଉଛି, ନିହାତି ଈଶ୍ୱର ଜଜମେଣ୍ଟ କରିବେ। ମୁଁ ଯଦି ମୋ ଯଦି ମୋର ଯେଉଁ ମୁଁ ଯଦି ମୋର ବେଷ୍ଟ ଦେଇଛି, ମୋର ଯଦି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛି, ମୁଁ ପ୍ରେୟାର କରିଛି, ନିହାତି ମୋ ସହିତ ଜଜମେଣ୍ଟ ହେବ, ଈଶ୍ୱର ନ୍ୟାୟ କରିବେ। ଦେଖନ୍ତୁ, ଜଜମେଣ୍ଟର କାର୍ଡ଼ ବାହାରିକି ମଧ୍ୟ ଆସିଛି। ତ କେଇଠି ନା କେଇଠି ଆପଣ ଯାହା ବିଷୟରେ ଭାବୁଛନ୍ତି, ସିଏ ଆପଣଙ୍କୁ ନେଇକି ଭାବୁଛନ୍ତି, ମାନେ ଆପଣ ଯାହା ବିଷୟରେ ଭାବୁଛନ୍ତି, ତାଙ୍କର ଏନର୍ଜି ଏବେ ଏମିତି ଅଛି, ତାଙ୍କର ଏନର୍ଜି ପଜିଟିଭ୍ ଅଛି, ଆପଣଙ୍କୁ ନେଇକି ବି ତାଙ୍କର ଥଟ୍ ପୁରା କ୍ଲିଅର୍ ଅଛି। ସେ କେଇଠି ନା କେଇଠି ଆପଣଙ୍କୁ, ମାନେ ଆପଣ ଯେତିକି ତାଙ୍କୁ ଭଲ ପାଆନ୍ତି, ସେ ବି ଆପଣଙ୍କୁ ସେତିକି ହିଁ ଭଲ ପାଉଛନ୍ତି। ଏ ଭିଡ଼ିଓ ଯଦି ଆପଣଙ୍କ ସାମ୍ନାକୁ ଯାଇଛି, ୟୁନିଭର୍ସ କ'ଣ ତାଙ୍କର ମେସେଜ ମୁଁ ଜାଣେନି, ବଟ୍ ଇଏ ଭିଡ଼ିଓ କହୁଛି ଯେ ଆପଣ ଯାହାଙ୍କୁ ବହୁତ ହି ନିଜ ହୃଦୟରୁ ଚାହୁଁଛନ୍ତି, ସେ ବି ଆପଣଙ୍କୁ ବହୁତ ହି ଚାହୁଁଛନ୍ତି। କେଇଠି ନା କେଇଠି ଆପଣଙ୍କ ସହିତ ଆଗକୁ ଜଜମେଣ୍ଟ ହେବ। ମୋତେ ଲାଗୁଛି ଆଗକୁ ଆପଣଙ୍କ ଜୀବନରେ ଜଜମେଣ୍ଟ ଆସିବ। ଆଉ ଆପଣଙ୍କର କରିଥିବା ଯାହା ପ୍ରତି ଆପଣ ଇଫେକ୍ଟ ଲଗେଇଥିଲେ, ଲଭ୍ ଲାଇଫ୍ରେ ଇଫେକ୍ଟ ଲଗେଇଥିଲେ, ଆପଣଙ୍କ ପାଠପଢ଼ା ଜୀବନରେ ଇଫେକ୍ଟ ଲଗେଇଥିଲେ, ଯେକୌଣସି କ୍ଷେତ୍ରରେ ଆପଣ ଇଫୋର୍ଟ ଲଗାନ୍ତୁ ନା କାହିଁକି, ଆପଣଙ୍କୁ ଗୁଡ୍ ତାର ଜଜମେଣ୍ଟ ଦେଖିବାକୁ ମିଳିବ। ତ ଏ ମେସେଜ ଖାସ୍ ଆପଣମାନଙ୍କ ପାଇଁ ୟୁନିଭର୍ସରୁ। ତ ଆପଣମାନେ ଯଦି ଆମ ସହିତ ଯୋଡ଼ି ନାହାନ୍ତି, ପ୍ଲିଜ୍।